ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଭାଇ, ଆଜି ମୁଇଁ ଆମାଜନରେ ଗୋଟେ ଅର୍ଡ଼ର କରିଥିଲି। ତ ଯାଉଛେ ମୁଇଁ ଏତେ ଖରାରେ ତାହାକେ ପାର୍ସଲ୍ ଆନି। ଚାଲ ଯିମା। ତ ପହିଲା କରି ମୁଇଁ ହଷ୍ଟେଲରୁ ବାହାରିକରି ସିଧା ପଲାସି। ଆଉ ଏନ୍ତା ଖରା ନା ଭାଇ, ବାହାରେ ବହୁତ ଖରା ହେ। ତ ଚାଲ, ଖରା ହେଲେ ବି କାଣା, ପହିଲା କରି ପହଞ୍ଚି ଆସି ଆମର୍ ଗାଈ ଗୁହାଲ ଅଛେ ସାଇଡ଼୍ରେ, ମାନେ କମ୍ପାନୀ ଭିତରେ ବି ଗାଈ ଗୁହାଲ ଅଛେ, ରଖିଛନ୍। ତାପରେ ମନ୍ଦିର, ଗଣେଶ ମନ୍ଦିର। ଗଣେଶ ମନ୍ଦିର ପରେ ପରେ ପଲାସି ସିଧା। ଆଉ ଚାଲ, ଖରା ତ ଭାଇ ବହୁତ କରୁଛେ, ସେଥି ମୋର୍ ଦେଖିପାରୁଥିବେ ମୁହଁଟା କେନ୍ତା ଦିଶୁଛେ। ଦିନର 1-2 ବଜେ ଏତେ ଖରାରେ ଭାଇ ବାହାରକେ ବାହାରିବା ତ ତାମିଲନାଡ଼ୁ ଏରିଆରେ ବି ମୁସ୍କିଲ ଆଏ। ଚାଲ ଯିମା। ବହୁତ ଦୂର ଗଲା ପରେ ପରେ ଫାଇନାଲି ଗେଟ୍ ପାଖ ପାଖ ପହଞ୍ଚି ଆଏସି। ଆଉ ଏବେ ସିଧା ପଲାସି ବାହାରକେ। ତ ଭାଇ, ଏବେ ମୁଇଁ ଆମାଜନରେ ଯେନ୍ ପାର୍ସଲଟା ଆମର ଆସିଥିଲା, ତାହାକେ ଜିନିଷ ଆନିମୁ। ଆଉ ସିଧା ଗେଟ୍ ଭିତରକେ ପଲେଇ ଆସିଲି। ଚାଲ ଯିମା, ଏଟାକେ ହଷ୍ଟେଲ ଭିତରେ ଏକା, ରୁମ୍ରେ ଏକା ଏଟାକେ ଓପନ୍ କରା କି କାଣା ଅର୍ଡ଼ର କରିଛେ। ଚାଲ। ବହୁତ ଦୂର ଚାଲଲା ପରେ ପରେ ମୁଇଁ ହଷ୍ଟେଲକେ ପଲେଇ ଆଇସି ସିଧା। ଆଉ ଆମର୍ ହଷ୍ଟେଲର ନଜାରା କିଛି ଏନ୍ତା ଥିଲା। ତାରପରେ ପରେ ମୁଇଁ ପଲାସି ଆମର୍ କ୍ୱାର୍ଟର। ଏବେ କିନ୍ଦରି ଯାମା ଟିକେ, କିନ୍ଦରି କରି ସିଧା ସେ ଲାଷ୍ଟ ଷ୍ଟ୍ରିଟ୍ରେ ଯେନ୍ ଅଛି, ସେଟା ହେଲା ଆମର୍ କ୍ୱାର୍ଟର। ଏଟା ହେଲା ଆମର୍ କ୍ୱାର୍ଟର, 15 ନମ୍ବର କ୍ୱାର୍ଟର। ତାରପରେ ମୁଇଁ ପହଞ୍ଚିଲି କ୍ୱାର୍ଟରକେ। କ୍ୱାର୍ଟରରେ ଦେଖିଲି ତ ମଉସା ଶୋଇଛନ୍ ଆଉ ଇଆଡ଼େ ଅଛି ଚନ୍ଦୁ ଭଞ୍ଜା। ତାର୍ ପରେ ପରେ ମୁଇଁ କହେସି କି ଚନ୍ଦୁ ଭଞ୍ଜାକେ ପାର୍ସଲଟା ଟିକେ ଓପନ୍ କର କହେସି। ଆଉ ସେ ପୁରା ଯେନ୍ ପ୍ରକାର ଫାଡ଼ସି, ଦେଖିପାରୁଥିବେ। ଫାଇନାଲି ଚିରି ଦେସି। ଚିରିଲା ପରେ ସେ ଭିତରେ ଗୋଟେ କାର୍ଡ଼ ବଗେରା ଥିସି। ଆଉ ସେ କାର୍ଡ଼କେ ଫାଡ଼ଲା ପରେ ଦୁଇଟା ଗ୍ଲାସ୍ କାର୍ଡ଼, ଯେନ୍ଟାକି ଗୋଟେ କ୍ୟାମେରାର ଆଉ ଗୋଟେ ହେଲା ବ୍ୟାକ୍ ସାଇଡ଼୍ର। ତ ଧନ୍ୟବାଦ, ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆଜି ଲାଗି ଏତ୍କି।